ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବୁଲିବାକୁ ଯିବା ଖୋର୍ଦ୍ଧାର ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ କୋଟଗଡ଼ ପାର୍କ। ଆସନ୍ତୁ ଯିବା ଆଜି କୋଟଗଡ଼ ପାର୍କ ବୁଲିବାକୁ। ଇଏ ହେଉଛି ସୁନାଖଳା ବଜାର ଆଉ ଇଏ ହେଉଛି ଶୁଖୁଆ ମାର୍କେଟ, ଓଡ଼ିଶାର ମୋଷ୍ଟ ବ୍ୟୁଟିଫୁଲ୍ ଶୁଖୁଆ ମାର୍କେଟ। ଯୁଆଡ଼େ ଯିବେ ଖାଲି ଦେଖିବେ ଶୁଖୁଆ ମାର୍କେଟ, ଶୁଖୁଆ ହିଁ ଶୁଖୁଆ। କୋଟଗଡ଼ ପାର୍କ ଗଲାବେଳେ ଦେଖନ୍ତୁ ଏ ଭ୍ୟୁ, ମୁଣ୍ଡିଆ ହିଁ ମୁଣ୍ଡିଆ, ମୁଣ୍ଡିଆ ମଝିରେ ରାସ୍ତା। ହେଉଛି ମେନ୍ ଗେଟ୍ର ଦୃଶ୍ୟ।
କିଣି ନେଇଗଲା।
ଦେଖନ୍ତୁ।
ବଜେଇ ଦେଲା ସେ ଠିଆ ଓଢଣିକି ଛାତିରେ ପଶିଲା ରକା।
ଉପରେ ପାଣି ବି ଝରୁଛି। ଏ ତାର ଟିକେଟ କାଉଣ୍ଟର। ଆଉ ଟିକେଟ ବି କେତେ ଅଛି? 40 ଟଙ୍କା ଦେଇକି ଏଣ୍ଟ୍ରି କଲୁ ଭିତରକୁ। ଏ ଫାଷ୍ଟ ଦୃଶ୍ୟ। ସୂର୍ଯ୍ୟଙ୍କ ଅସ୍ତ ଟାଇମ ବର୍ତ୍ତମାନ ହେଇଗଲାଣି। ଲୋକଙ୍କର ଭିଡ଼ ବି ଧୀରେ ଧୀରେ ବଢିବାରେ ଲାଗିଲାଣି। ଲାଇଟିଂ ଡ୍ୟାନ୍ସର ୱାଟର କରୁଛି ଦେଖନ୍ତୁ। ଲାଇଟ୍ ପଡ଼ିଲେ ଆହୁରି ବଢିଆ ଲାଗିବ। ଯେହେତୁ ଲାଇଟ୍ କମ ଅଛି, ଦିନ ବେଳା ହେଇଛି, ତେଣୁ ପାଣିଟା ଖାଲି ଉପର ସାଇଡ୍ ଦେଖାଉଛି, ଲାଇଟିଂଟା କମ ଆସୁଛି। ଦରୱାନ ଜଗିକି ଛିଡା ହେଇଛନ୍ତି। ଦିପଟେ ଦିଟା ଛୋଟ ହାତୀ। ଆ ଭିତରେ ଦୋକାନ ବି ଅଛି, ଆପଣ ଯାହା ଚାହିଁବେ କିଣିପାରିବେ ଭିତରେ। ଦେଖନ୍ତୁ, ଆଉ ଇଏ ସବୁ ଖାଇବା ପାଇଁ ଷ୍ଟାଇଲ ପଡିଛି, ଗୁପଚୁପ ପଡିଛି। ଚାଟ ବି ଅଛି ଏଥିରେ, ସୁପ୍ ବି ଅଛି। ସାଇ କ୍ରିଷ୍ଣା ମଥୁରା କେକ୍, ଚାଉମିନ ଅଛି, ଗୁପଚୁପ ଅଛି, ଚାଟ ବି ଅଛି। ଆଉ ଏଇଟା ମଣ୍ଡପଟା ଆଗେ ଦଉଛନ୍ତି, ସେଟା ମଣ୍ଡପଟା। ଆପଣ ମଧ୍ୟ ଆ ଭିତରେ ବାହାଘର ଫାହାଘର କାମ କରିପାରିବେ। ଇଏ ଦେଖନ୍ତୁ, ଗୋଟେ ଗେଟ୍ କରିଛି। ବଢିଆ ଶିବ ମନ୍ଦିର ବି, ଶିବଙ୍କର ମୂର୍ତ୍ତି ଅଛି, ଦିପଟେ ଦିଟା ହାତୀ ଅଛନ୍ତି। ଆଉ ଇଏ ହଉଛି ଛୋଟିଆ ଝରଣାଟେ। ନର୍ମାଲ ପ୍ରାକୃତିକ, ଇଏ ସବୁ କୃତ୍ରିମ ଆକାରରେ ସବୁ କରାହେଇଛି। ବାह, ବଢିଆ ହେଇଛି, ସୁପର। ଆସନ୍ତୁ ଆପଣ କୋଟଗଡ଼ ପାର୍କ ବୁଲନ୍ତୁ, ଦେଖନ୍ତୁ ଭିଜୁଆଲ। ଆପଣ ଏଇଠି ଫଟୋ ଉଠେଇ ପାରିବେ। ପ୍ରଜାପତି ଷ୍ଟାଣ୍ଡ ଅଛି। I love you. ସମସ୍ତେ ଲଭ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଏବେ ୱାଟରଫଲ୍ ଚାଲିଛି ମଧ୍ୟ ଏପଟେ। ଏଇଠି ଏ ଛୋଟ ପିଲାଙ୍କର ଖେଳଣା ଅଛି, ଦୋଳି ଖେଳି ପାରିବେ ଆପଣ ଛୋଟ ପିଲାଙ୍କୁ ଧରିକି ଆସିଲେ। ଛୋଟ ପିଲା ପାଇଁ ଖେଳିବା ପାଇଁ ବହୁତ କିଛି ସୁବିଧା ଅଛି ଏଠି। ଦେଖିପାରୁଥିବେ, ଛୋଟ ପିଲାମାନେ ପାଣି କିଣି ଗାଡି ଚଲାଉଛନ୍ତି। ଦେଖନ୍ତୁ, ବାह, ମଜା ହିଁ ମଜା। ମୁଁ ଆପଣଙ୍କୁ ଉପରୁ ଟୋଟାଲ ଭିଉଟା ଦେଖାଉଛି। ହେଲା କୃତ୍ରିମ ପାର୍କଟା ନା ପ୍ରାକୃତିକ, ଉପରୁ ପାଣି ଆସୁଛି, ଝରଣା ଝରୁଛି।
ଦେଖନ୍ତୁ ଭିଉ। ବଢିଆ ସିନା ଖର୍ଚ୍ଚ ହେଇଛି, ବଢିଆ ବି କାମ ବି କରିଛନ୍ତି। ଟିକେଟ ବି ବେଶୀ ନାହିଁ, 40 ଟଙ୍କା ଟିକେଟ କରିଛନ୍ତି। ଆଉ ଆପଣ ଏକ୍ସଟ୍ରା ଯଦି ଆପଣ ପିଲାଙ୍କୁ ଏମିତି ଖେଳିବା ପାଇଁ ଯୋଉ ଏକ୍ସଟ୍ରା ଅଛି, ତାର ଏକ୍ସଟ୍ରା ଚାର୍ଜ ନେଉଛନ୍ତି, ସେଇଟା ଅଲଗା ପଇସା ନେଉଛନ୍ତି। ଏପଟେ ବି ଛୋଟ ପିଲା ଖେଳିବା ପାଇଁ ଦୋଳି ଅଛି ଆଉ ୱାଟରଫଲ ବି ଅଛି। ଏ ଲାଇଟ୍ ଲାଗିଲେ ରାତିରେ ବହୁତ ସୁନ୍ଦର ଲାଗିବ। ଏବେ ତ ସନ୍ଧ୍ୟା ହେଇନି, ଆମେ ତ ୱେଟ୍ କରିବା ଆଉ ଟିକେ ସମୟ, ଦେଖିବା ସନ୍ଧ୍ୟାବେଳେ କେମିତି ୟାର ଲାଇଟିଂରେ କେମିତି ଦେଖାଯାଉଛି। ମୁଁ ପୁରା ଟପକୁ ପଳେଇ ଆସିଲି। ଟପରେ ମୁଁ ଆପଣଙ୍କୁ ଭିଉ ଦେଖାଉଛି ଟୋଟାଲ କୋଟଗଡ ପାର୍କଟା। ଏବେ ବର୍ତ୍ତମାନ କୋଟଗଡ ପାର୍କର ସନ୍ଧ୍ୟା ଦୃଶ୍ୟ ଦେଖନ୍ତୁ, କେମିତି ଲାଇଟରେ ପାର୍କଟି ଝଲସୁଛି।
Hi guys.
ଲାଇଟରେ କୋଟଗଡ ପାର୍କ କେମିତି ଦେଖାଯାଉଛି ଦେଖନ୍ତୁ। ମନ ପୁରା ଭରି ଯାଉଛି। ଏ ଦୃଶ୍ୟ ଦେଖିଲେ ନା ପୁରା ଦିଲ ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି।
For example, that service like ads interface to warm the neighboring town. Incorporates the most advanced AI cloud in the world. Use the ultimate AI storage.
ଟିକେ ମାରିଦଉଛି। ଦେଖନ୍ତୁ ଗାଇଡ, ଲାଇଟିଂ କେମିତି ଝଲସୁଛି ପାର୍କ। ସନ୍ଧ୍ୟାବେଳେ ନା ଆସିଲେ ପୁରା ପାର୍କ ପୁରା ଲାଇଟରେ ପୁରା ଝଲସୁଛି। ଏ ଲାଇଟ ଦେଖିକି ନା ମନ ପୁରା ଖୁସି ହେଇଯିବ। ଏ ଲାଇଟ ଦେଖିଲେ ନା ଇଚ୍ଛା ହଉନି ଯିବା ପାଇଁ। ପୁରୁଣା ଯୁଗର ଜିନିଷ ଆଜି ଲୋକମାନଙ୍କୁ ଫଟୋ ଉଠେଇବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ଇଏ ଶଗଡ଼ ଗାଡି, ବହୁତ ପୁରୁଣା ଜିନିଷ, ଏ ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ଆଜି ସେ ମ୍ୟୁଜିୟମ ଆକାରରେ ଲୋକମାନଙ୍କୁ ଫଟୋ ଦଉଛି। ନଟିଆ ମଉସା ଶଗଡ଼ ଉପରେ ବସି ସମସ୍ତଙ୍କୁ ସେଲ୍ଫି ଦଉଛନ୍ତି, ଲୋକ ବି ସେଲ୍ଫି ନେଉଛନ୍ତି। କାଳିଆ କସରା ବଳଦ ଦି ଜଣ ଛିଡା ହେଇଛନ୍ତି। ଆ ଭିତରେ ପିଲାଙ୍କ ପାଇଁ ଖେଳନା ବି ପଡିଛି।
କେତେବେଳେ ଆଇଲି ଆସିକି ବାଗି।
ଇଏ ହଉଛି ବାହାର ପଟ ଗେଟ୍ ର ଦୃଶ୍ୟ। ସେପଟେ ଥିଲା ଏଣ୍ଟ୍ରି, ଏଠି ଥିଲା ଆଉଟ। ଆଉଟର ଦୃଶ୍ୟ ଇଏ। ଦେଖନ୍ତୁ ଗେଟ୍ କେମିତି ଦେଖାଯାଉଛି। ଏ ଆଉ ଫରକ କଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।